ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପୁରାଣରେ ବର୍ଣ୍ଣିତ ଏକ ଆଶ୍ଚର୍ଯ୍ୟଜନକ କଥା ଜାଣିବା କି କାହିଁକି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ ନିଜ ଭାଇଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ଦେବଗୁରୁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କୁ ତପସ୍ୟା କରି ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ପ୍ରାପ୍ତି କରିଥିଲେ, ଯାହା ପରଠାରୁ ସବୁ ଯୁଦ୍ଧରେ ରାକ୍ଷସମାନଙ୍କର ବିଜୟ ହେଉଥିଲା। କାରଣ ଯୁଦ୍ଧ ସମୟରେ ଯେଉଁ ବି ରାକ୍ଷସ ମରିଯାଉଥିଲା, ତାକୁ ଶୁକ୍ରାଚାର୍ଯ୍ୟ ନିଜ ବିଦ୍ୟା ସାହାଯ୍ୟରେ ପୁଣି ଥରେ ଜୀବିତ କରିଦେଉଥିଲେ, ଯାହାକି ଦେବତାମାନଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟି ଯାଇଥିଲା। ଦେବତାମାନଙ୍କର ଗୁରୁ ବୃହସ୍ପତି ଏହି ବିଦ୍ୟା ଜାଣିନଥିଲେ, ଯାହାଦ୍ୱାରା ଜଣେ ମୃତ ବ୍ୟକ୍ତିକୁ ପୁନଃଜୀବିତ କରାଯାଇପାରିବ। ସେଥିପାଇଁ ସେ ନିଜ ପୁଅ କକ୍ଷଙ୍କୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ହୋଇ ତାଙ୍କଠାରୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିଖିବା ପାଇଁ କହିଲେ। ଦେବଗୁରୁ ବୃହସ୍ପତି କକ୍ଷଙ୍କୁ କହିଲେ, ଯଦି ସେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀଙ୍କୁ ନିଜ ପ୍ରେମ ଦ୍ୱାରା ପ୍ରଭାବିତ କରିଦେବେ, ତେବେ ତାଙ୍କର ଏହି ବିଦ୍ୟା ପାଇବା ସରଳ ହୋଇଯିବ। କକ୍ଷ ବୃହସ୍ପତିଙ୍କର ତୃତୀୟ ପତ୍ନୀ ମମତାଙ୍କ ଠାରୁ ଜନ୍ମ ନେଇଥିଲେ। ସେ ନିଜ ବାପାଙ୍କ ଆଜ୍ଞା ମାନି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। କକ୍ଷ ଜଣେ ତେଜସ୍ୱୀ ଏବଂ ବୁଦ୍ଧିମାନ ପୁରୁଷ ଥିଲେ। ତାଙ୍କୁ ଦେଖି ଶୁକ୍ରାଚାର୍ଯ୍ୟଙ୍କ ଝିଅ ମନେ ମନେ ତାଙ୍କୁ ପସନ୍ଦ କରିବାକୁ ଲାଗିଲେ। କିନ୍ତୁ ରାକ୍ଷସମାନେ ଏହା ଜାଣିପାରିଲେ କି କକ୍ଷ ଏଠାକୁ ସଞ୍ଜୀବନୀ ବିଦ୍ୟା ଶିଖିବା ପାଇଁ ଆସିଛି। ଯଦି କକ୍ଷ ଏହି ବିଦ୍ୟା ଶିଖିଯିବ, ତେବେ ସେମାନଙ୍କ ପାଇଁ ଏହା ବିପଦଜନକ ହେବ। ସେଥିପାଇଁ ସେମାନେ କକ୍ଷକୁ ମାରିଦେଲେ। କିନ୍ତୁ ଦେବଯାନୀ ଯେତେବେଳେ କକ୍ଷଙ୍କର ମୃତ୍ୟୁ ଖବର ପାଇଲେ, ସେ ସହିପାରିଲେ ନାହିଁ ଓ ନିଜ ବାପାଙ୍କୁ କକ୍ଷଙ୍କୁ ପୁନଃଜୀବିତ କରିବା ପାଇଁ ଅନୁରୋଧ କଲେ। ଶୁକ୍ରାଚାର୍ଯ୍ୟ ଦେବଯାନୀଙ୍କର କକ୍ଷ ପ୍ରତି ଥିବା ଭାବନାକୁ ବୁଝିଯାଇଥିଲେ। ସେଥିପାଇଁ କକ୍ଷଙ୍କୁ ପୁନଃଜୀବିତ କରିଦେଲେ। ଏହାପରେ ଯେତେବେଳେ ରାକ୍ଷସ କକ୍ଷକୁ ଜୀବିତ ଦେଖିଲେ, ତାଙ୍କୁ ପୁଣି ଥରେ ମାରିଦେଲେ। କିନ୍ତୁ ଝିଅ ପ୍ରେମ ହେତୁ ଶୁକ୍ରାଚାର୍ଯ୍ୟ କକ୍ଷକୁ ପୁଣି ଥରେ ପୁନଃଜୀବିତ କରିଦେଲେ। ଏହାପରେ ରାକ୍ଷସମାନେ କ୍ରୋଧିତ ହୋଇଗଲେ ଏବଂ ଏହା ଯୋଜନା ବନାଇଲେ କି ଏହିଥର କକ୍ଷଙ୍କୁ ମାରି ତାଙ୍କ ମୃତଦେହକୁ ଜାଳି ସେହି ପାଉଁଶକୁ ଏକ ପାନୀୟ ପଦାର୍ଥରେ ମିଶାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପିଆଇ ଦେବେ। ଏବଂ ରାକ୍ଷସମାନେ ତାଙ୍କ ଯୋଜନା ମୁତାବକ ଏପରି ହିଁ କଲେ। ଏହାପରେ ଦେବଯାନୀଙ୍କର ବିନତି କ୍ରମେ ଗୁରୁ ଶୁକ୍ରାଚାର୍ଯ୍ୟ ନିଜ ବିଦ୍ୟା ବଳରେ କକ୍ଷଙ୍କୁ ଖୋଜିଲେ ଏବଂ ସେ ଜାଣିଗଲେ କି କକ୍ଷ ତାଙ୍କ ପେଟ ଭିତରେ ଅଛନ୍ତି ବୋଲି। ଏହାପରେ ଶୁକ୍ରାଚାର୍ଯ୍ୟ ଦୁବିଧାରେ ପଡ଼ିଗଲେ। ଯଦି ସେ କକ୍ଷକୁ ଜୀବିତ କରିବେ ତ ସେ ନିଜେ ମରିଯିବେ। ଏହାପରେ ତାଙ୍କ ପେଟ ଭିତରେ ଥିବା କକ୍ଷଙ୍କୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀର ଜ୍ଞାନ ପ୍ରଦାନ କଲେ ଓ ଏହାପରେ କକ୍ଷ ତାଙ୍କ ପେଟ ଭିତରୁ ଜୀବିତ ହୋଇ ବାହାରି ଆସିଲେ। କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମୃତ୍ୟୁ ହୋଇଗଲା। ସେତେବେଳେ କକ୍ଷ ସେହି ବିଦ୍ୟାର ଉପଯୋଗ କରି ଗୁରୁଙ୍କୁ ପୁନର୍ଜୀବିତ କରିଦେଲେ। ଏହାପରେ ଦେବଯାନୀ କକ୍ଷଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଓ ତାଙ୍କୁ ବିବାହର ପ୍ରସ୍ତାବ ଦେଲେ। କିନ୍ତୁ କକ୍ଷ ଦେବଯାନୀଙ୍କୁ ଏହା କହିଲେ କି ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପେଟରୁ ବାହାରିଛନ୍ତି, ତେଣୁ ସେ ତାଙ୍କର ପୁଅ ସମାନ ଅଟନ୍ତି ଏବଂ ଯେହେତୁ ତମେ ତାଙ୍କ ଝିଅ, ତେଣୁ ତମେ ମୋର ଭଉଣୀ ସମାନ ହେଲ। ଏହା ସହିତ ଦେବଯାନୀଙ୍କୁ ଏହା କହିଲେ କି ମୁଁ ଏଠାକୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିଖିବା ପାଇଁ ଆସିଥିଲି, ଏବେ ତାହା ପୂର୍ଣ୍ଣ ହେଲା। ଏବେ ମୁଁ ସ୍ୱର୍ଗଲୋକକୁ ପୁଣି ଫେରିଯିବି। ଏହା ଶୁଣି ଦେବଯାନୀ ବହୁତ ଦୁଃଖିତ ଓ କ୍ରୋଧିତ ହେଲେ ଓ କକ୍ଷଙ୍କୁ ଏହା ଅଭିଶାପ ଦେଲେ କି ତମେ କେବେ ବି ଏହି ବିଦ୍ୟାର ପ୍ରୟୋଗ କରିପାରିବ ନାହିଁ। ଏହା ଶୁଣି କକ୍ଷ ମଧ୍ୟ ରାଗିଗଲେ ଏବଂ ଦେବଯାନୀଙ୍କୁ ଏହା ଅଭିଶାପ ଦେଲେ କି ତମର ବିବାହ ଏକ ଚରିତ୍ରହୀନ ପୁରୁଷ ସହିତ ହେବ। ଏହାପରେ କକ୍ଷ ସ୍ୱର୍ଗଲୋକ ଚାଲିଗଲେ। କିଛି ଦିନ ପରେ ଦେବଯାନୀଙ୍କ ବିବାହ ରାଜା ଯଯାତିଙ୍କ ସହିତ ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।